ବେପାରୀଙ୍କ ହାତରେ ପୌରପରିଷଦର ଭେଣ୍ଡିଙ୍ଗ ଯୋନ। ଅବ୍ୟବସ୍ଥା ମଧ୍ୟରେ ବହୁ ବର୍ଷ ଧରି ଚାଲିଛି ରାୟଗଡ଼ା ସହରର ପରିବା ବଜାର। ସକାଳ ପାଇଲେ ଭଳିକି ଭଳି ମିଳୁଛି ଟଟକା ପନିପରିବା। ତେବେ ବ୍ୟବସାୟୀଙ୍କ ପାଇଁ ପୌର ପରିଷଦ ରାୟଗଡ଼ା ପକ୍ଷରୁ ନିର୍ମାଣ ହୋଇଥିବା ପିଣ୍ଡିଗୁଡ଼ିକ ପ୍ରଦାନ କରାଯାଉନଥିବାରୁ ଏଠାରେ ମଦ୍ୟପଙ୍କ ଆଡ଼ାସ୍ଥଳୀ ପାଲଟିଛି। ଏହାର ଫାଇଦା ନେଇ ବ୍ୟବହାର ହେଉନଥିବା ପିଣ୍ଡିଗୁଡ଼ିକ ଉପରେ ସ୍ଥାୟୀ ଦୋକାନ କରି ଜବରଦଖଲ କରିଛନ୍ତି ଅନ୍ୟ ବ୍ୟବସାୟୀମାନେ। ପୌର ପରିଷଦ ରାୟଗଡ଼ା ପାଖରେ ଖବର ରହିଥିଲେ ସୁଦ୍ଧା ଜବରଦଖଲ ଉଚ୍ଛେଦ କରିବା ବଦଳରେ ନୀରବଦ୍ରଷ୍ଟା ସାଜିବା ଉଠା ପରିବା ବ୍ୟବସାୟ ପାଇଁ ଅସୁବିଧାର କାରଣ ପାଲଟିଛି। ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଅପରିଷ୍କାର ସ୍ଥାନରେ ବିକ୍ରି ହେଉଛି ପରିବା।
ଆଜ୍ଞା, ଏଠି ତ ଆମେ ଫୁଟପାଥ ବେପାର କରୁଛୁ ଆଜ୍ଞା। ଡେଲି ମ୍ୟୁନିସିପାଲିଟି ବାଲା 5ଟା ଲାଗି ବାନ୍ଧୁଛୁ କରୁଛନ୍ତି ଆଜ୍ଞା। ଆଉ ପିଣ୍ଡ ତ ଇଏ ବ୍ୟବସ୍ଥା ସେମିତି କିଛି ନାହିଁ। ତ ବାହାରେ ବସୁଛନ୍ତି, ଆଉ ବାହାରେ ଯିଏ ବସୁଛନ୍ତି, ଖରା ତରା, ପାଣି ବ୍ୟବସ୍ଥା ନାହିଁ, ବିଜୁଳି ବ୍ୟବସ୍ଥା ନାହିଁ। ଆଉ ପିଣ୍ଡି କଲେ କ'ଣ ହେବ ଆଜ୍ଞା? ବିଜୁଳି ତ ବ୍ୟବସ୍ଥା ନାହିଁ, ଅନ୍ଧାରିଆ। ତ ଅନ୍ୟରେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ସେ ଜାଗା ମାଡ଼ି ବସୁଛନ୍ତି। ଆଉ ଯିଏ ପରମାନେଣ୍ଟ ଆଗେ ବସୁଥିଲା, ସେମାନଙ୍କ ପାଖକୁ କିଛି ନାହିଁ। ଆଉ ପିଣ୍ଡିରେ ଜବରଦଖଲ ଘର କରିଦେଉଛନ୍ତି ଆଜ୍ଞା।
ଗାଡ଼ି ଘୋଡ଼ା ଟ୍ରାଫିକ୍ ରହୁଛି। ଟ୍ରାଫିକ୍ ଜାମ୍ ହେତୁ ବହୁତ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛି। ମ୍ୟୁନିସିପାଲିଟି ଥ୍ରୁରୁ କୌଣସି ସୁବିଧା ଏବେ ପର୍ଯ୍ୟନ୍ତ ଆମକୁ ଯୋଗାଇ ଦିଆଯାଇନି ବେପାରୀବାଲାମାନଙ୍କୁ। ଆଉ ଏଇ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ଜିନିଷ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ଟିକେ ଦୁର୍ଘଟଣାରୁ ଟିକେ ଭଲ ହେଇଥାନ୍ତା। ଆଜି ଓଭରବ୍ରିଜ୍ ତଳେ ଯେଉଁ ବେପାରୀବାଲା ମାନେ ଯେଉଁ ବସିଛନ୍ତି, କୌଣସି ସ୍ଥାୟୀ ପ୍ଲେସ୍ ନଥିବାରୁ ସେମାନେ ଜବରଦସ୍ତ ଦଖଲ କରିଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ଟିକେ ସୁବିଧା ଥଇଥାନ ସୁବିଧା ଦେଲେ ସେମାନେ ଉପକୃତ ହୋଇଥାନ୍ତେ।
ରାୟଗଡ଼ା ପୌର ପରିଷଦ ତରଫରୁ ଓଭରବ୍ରିଜ୍ ତଳେ ରାସ୍ତା କଡ଼ରେ ବସୁଥିବା ଉଠା ପରିବା ବ୍ୟବସାୟୀଙ୍କ ସୁବିଧା ନିମନ୍ତେ ପିଣ୍ଡିଗୁଡ଼ିକ ଦୀର୍ଘ 3 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏହାକୁ ପ୍ରଦାନ କରାଯାଉନଥିବାରୁ ଏହା ଏବେ ଭାଙ୍ଗିରୁଜି ଯିବା ସହ ମଦ୍ୟପଙ୍କ କାମରେ ବ୍ୟବହାର ହେଉଛି। କିଛି ପରିବା ବ୍ୟବସାୟୀମାନେ ଟାଟି କବାଟ ଦେଇ ଏହାକୁ ଅକ୍ତିଆର କରିଥିବା ବେଳେ କିଛି ଲୁହା ସିଟ୍ ଲଗାଇ ସ୍ଥାୟୀ ଦୋକାନ ଗୃହ ଭାବେ ବ୍ୟବହାର କରୁଛନ୍ତି। କେବଳ ବସିବା ପାଇଁ ପିଣ୍ଡି ଛଡ଼ା ପାନୀୟ ଜଳ, ଶୌଚାଳୟ, ବିଜୁଳି ଭଳି ବ୍ୟବସ୍ଥା କରାଯାଉନଥିବାରୁ ବ୍ୟବସାୟୀମାନେ ଏହାକୁ ବ୍ୟବହାର କରୁନଥିବା ବେଳେ ପୌର ପରିଷଦ ପକ୍ଷରୁ ଦୈନିକ ପରିବା ମାର୍କେଟ ଫିସ୍ ବାବଦକୁ 5 ଟଙ୍କା ଲେଖାଏଁ ନିଆଯାଉଛି ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି। ତେବେ ଜବରଦଖଲକାରୀଙ୍କ ଠାରୁ ଯଥାଶୀଘ୍ର ପିଣ୍ଡି ସ୍ଥାନଗୁଡ଼ିକ ଉଦ୍ଧାର କରାଯାଇ ପରିବା ବ୍ୟବସାୟୀଙ୍କୁ ପ୍ରଦାନ କରାଯିବ ବୋଲି ନିର୍ବାହୀ ଅଧିକାରୀ ୟାସିଦ ବିଲାଲ ଅହମ୍ମଦ କହିଛନ୍ତି।
ଓଭରବ୍ରିଜ୍ ତଳେ ଅନ୍ the both side ସେ ଦୁଇଟା ଆମର ଭେଣ୍ଡିଂ ଜୋନ୍ସ ଅଛି। ସେ ଅଲରେଡ଼ି ଆମେ ବହୁତ ସାରା ଆମେ ମାନେ ହ୍ୟାଣ୍ଡ ଓଭର ସାଙ୍ଗସଙ୍ଗ କରିଦେଇଥିଲି। ଆଉ ଗୋଟେ ଯେଉଁ ଅଛି, ସେଟା ଆମେ ଟିକେ କରି କରିକି ଆମେ ଜଣାପଡ଼ିବ କି କାହା କେଉଁ ନାମରେ ଅଛି। ସେଟାକୁ ଯେତେ ଏନକ୍ରୋଚମେଣ୍ଟ ଅଛି, ସେଟା ଆମେ କରି କଲା ସାରିଲା ପରେ କାଢ଼ିଦେବୁ। ସେଟା ଅଲରେଡ଼ି ଆମର ଯେଉଁ ଭେଣ୍ଡିଂ ଜୋନ୍ କନଷ୍ଟ୍ରକ୍ସନ୍ ହେଇଥିଲା ଫର୍ ମାନେ ଯେତେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ, ସେଥିପାଇଁ ଆମେ ଡ୍ୟୁ ପ୍ରୋସେସ୍ ଫଲୋ କରିକି ଆମେ ସେ ସାଙ୍କସନ୍ କରିବୁ। ଏବେ ଯେତେ ଲୋକ ଆମେ କରି ସାରିଲା ପରେ ଯେ ଏନକ୍ରୋଚମେଣ୍ଟର ଅଛି, ତାଙ୍କୁ ଆମେ କାଢ଼ିକି ଆମେ।
ମ୍ୟୁନିସିପାଲିଟି କୌଣସି ସୁବିଧା କରୁନି। ଲାଟ୍ରିନ୍ ନାହିଁ, ଲାଇଟ୍ ନାହିଁ, ଆଉ ପିଣ୍ଡି ଯାକର ସବୁ ଘର ଦ୍ୱାର ବାନ୍ଧି ଦେଇଛନ୍ତି। ସେଇଟା ପାଇଁ ବୋଲି ଆମେ ଏମିତି ବାରଣ୍ଡାରେ ବସିକି ବିକୁଛୁ। ପିଣ୍ଡି ଦେଉନାହାନ୍ତି। ପିଣ୍ଡି ତ ସେଟା ଆଉ ମଦ ପାଣି ବିକିକିରି ପିଇକି ରହୁଛନ୍ତି। ଆମକୁ ବାରଣ୍ଡାରେ ପକାଇଛନ୍ତି ଆଉ।
ଲକ୍ଷାଧିକ ଟଙ୍କାର ନିର୍ମିତ ପିଣ୍ଡିଗୁଡ଼ିକ ଆସୁନାହିଁ ପରିବା ବ୍ୟବସାୟ କାମରେ। ଏଥିପାଇଁ ଦାୟୀ କିଏ? ଆଉ କେତେ ଦିନ ତଟକା ପରିବାକୁ ରାସ୍ତା କଡ଼ରେ ଅପରିଷ୍କାର ସ୍ଥାନରେ ବସି ବ୍ୟବସାୟୀ ବିକ୍ରି କରିବେ ଓ ଗ୍ରାହକ ଏହାକୁ କ୍ରୟ କରିବେ? ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।